ବନ୍ଦେ ବାଣୀ ବିନାୟକୋ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀର ପ୍ରଥମ ଅନୁଚ୍ଛେଦକୁ ପଢ଼ିବା। ଅନୁଚ୍ଛେଦରେ ଥିବା ଗଳ୍ପଟିକୁ ଆମେ ଚିତ୍ର ଆକାରରେ ଦେଖିବା, ଯାହାଫଳରେ ତୁମେ ବିଷୟଟିକୁ ବହୁତ ସହଜ ଭାବରେ ବୁଝିପାରିବ ଏବଂ ଏଥିରେ ଥିବା କଠିନ ଶବ୍ଦର ଶବ୍ଦାର୍ଥ ତଥା ସନ୍ଧି ବିଚ୍ଛେଦ ଏବଂ ଆଲୋଚିତ ହୋଇଥିବା ପ୍ରଶ୍ନଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାଅ। ଯଦି ବିଷୟ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିନେବ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ତାହେଲେ ଆରମ୍ଭ କରିବା ଆଜିର ବିଷୟ, ପ୍ରଥମ ଅନୁଚ୍ଛେଦ। ଏଠି ପିଲେ ଗୋଟେ ବିଦୂଷକ ଆଉ ଜଣେ ରାଜାଙ୍କ ବିଷୟରେ ଗଳ୍ପଟି ଅଛି। ତ ପ୍ରଥମେ ଆମେ ଗଳ୍ପଟିକୁ ପଢ଼ିବା। ଅସ୍ତି କଶ୍ଚିତ୍ ବିଦୂଷକଃ, ତସ୍ୟ ପରିହାସେନ ନୃପଃ ସଦୈବ ହସତି। ଏକଦା ବିଦୂଷକଃ ଚିନ୍ତୟତି, ମମ ପରିହାସେନ ପ୍ରତିଦିनं ସକଲାः ଜନାः ହସନ୍ତି, ତଥାପି ନ କୋऽପି ଜନଃ ମାଂ ମହାପୁରୁଷः ଇତି କଥୟତି। ଭବତୁ, ଅଧୁନା ସେନାପତିପଦं ପ୍ରାପ୍ତବ୍ୟम्। ବିଦୂଷକः ରାଜାनं ବଦତି, ମହାରାଜ, ଇଚ୍ଛାମି ସେନାପତିପଦम्। ରାଜା ଭାଷତେ, ତଥାସ୍ତୁ। ତଦା ବିଦୂଷକः ନୃପं ଖड्ଗं याचते। ପରିହାସେନ ନୃପଃ ବିଦୂଷକାୟ ଦୀର୍ଘं ଖड्ଗं ଦଦାତି। ତଦା ବିଦୂଷକः ମୋଦତେ। ସଃ ଖड्ଗं ଧୃତ୍वा ଚଲତି। ନୃପଃ तं ପୃଚ୍ଛତି, କୁତ୍ର ଗଚ୍ଛନ୍ତି ମହାଭାଗः? ବିଦୂଷକः ବଦତି, ସୈନ୍ୟସକାଶं ଗଚ୍ଛାମି। ତାହେଲେ ଇଏ ଥିଲା ଆମର ବିଷୟ। ମୁଁ ଯେପରି ପଢ଼ିଲି, ତୁମେମାନେ ମଧ୍ୟ ସେହିପରି ଆଉଥରେ ପଢ଼ିବାକୁ ଚେଷ୍ଟା କର। ବର୍ତ୍ତମାନ ଆମେ ତା'ର ଅର୍ଥକୁ ଦେଖିବା। ଅସ୍ତି କଶ୍ଚିତ୍ ବିଦୂଷକଃ। ପିଲେ, ନାଟକରେ ରାଜାଙ୍କର ବନ୍ଧୁକୁ ବିଦୂଷକ ବୋଲି କୁହାଯାଏ। ସେ ଗୋଟେ ହାସ୍ୟ ଚରିତ୍ର। ତସ୍ୟ ପରିହାସେନ ନୃପଃ ସଦୈବ ହସତି। ତ ଜଣେ ବିଦୂଷକ ଥିଲେ, ସେ ସଦାବେଳେ ପରିହାସ କରୁଥିଲେ, ଅର୍ଥାତ୍ ସଦାବେଳେ ହସ ମଜାକ କରୁଥିଲେ। ତାଙ୍କର ପରିହାସେନ ଅର୍ଥାତ୍ ପରିହାସ ଦ୍ୱାରା ନୃପଃ ସଦୈବ ହସତି, ରାଜା ସବୁବେଳେ ହସୁଥିଲେ। ଏକଦା ବିଦୂଷକଃ ଚିନ୍ତୟତି। ଏକଦା ନାମ ଥରେ, ବିଦୂଷକ ଚିନ୍ତା କଲେ, ଚିନ୍ତା କରିଲେ, ମମ ପରିହାସେନ, ମୋର ପରିହାସ ଦ୍ୱାରା, ପ୍ରତିଦିନ ସକଲାଃ ଜନାଃ ହସନ୍ତି, ପ୍ରତିଦିନ ସମସ୍ତ ଲୋକ, ସକଲାଃ ଜନାଃ ମାନେ ସମସ୍ତ ଲୋକମାନେ ହସୁଛନ୍ତି। ତଥାପି ନ କୋପି ଜନଃ ମାଂ ମହାପୁରୁଷଃ ଇତି କଥୟତି। ତଥାପି କେହି ମଧ୍ୟ, ନ କୋପି ମାନେ କେହି ମଧ୍ୟ ନୁହେଁ, କିଏ ନା ଜନଃ କେହି ମଧ୍ୟ ଲୋକ, ମାଂ ମାନେ ମୋତେ, ମହାପୁରୁଷ ବୋଲି କହୁନାହାନ୍ତି। ଭବତୁ ହେଉ, ଅଧୁନା ସେନାପତି ପଦಂ ପ୍ରାପ୍ତବ୍ୟମ୍। ବର୍ତ୍ତମାନ, ଅଧୁନା ମାନେ ବର୍ତ୍ତମାନ, ସେନାପତି ପଦକୁ ପ୍ରାପ୍ତ କରିବି। ବିଦୂଷକଃ ରାଜାନଂ ବଦତି। ବିଦୂଷକ ରାଜାଙ୍କୁ କହିଲେ, ମହାରାଜ, ହେ ମହାରାଜ। ଦେଖ, ଏଠି ସମ୍ବୋଧନ ଚିହ୍ନ ଅଛି, ତେଣୁ ହେ ମହାରାଜ, ଇଚ୍ଛାମି ସେନାପତି ପଦମ୍, ମୁଁ ସେନାପତି ପଦକୁ ଇଚ୍ଛା କରୁଛି। କିଏ କହିଲେ? ବିଦୂଷକ କହିଲେ। ରାଜା ଭାଷତେ, ରାଜା କହିଲେ, ତଥାସ୍ତୁ, ତାହା ହିଁ ହେଉ। ଅର୍ଥାତ୍ ବିଦୂଷକ ଯେତେବେଳେ କହିଲେ ଯେ ମୋତେ ସେନାପତି ପଦ ଦରକାର, ରାଜା କ'ଣ କହିଲେ? ଠିକ୍ ଅଛି, ତୁମକୁ ସେନାପତି ପଦ ଦିଆଯିବ। ତଦା ବିଦୂଷକଃ ନୃପಂ ଖଡ଼ଗಂ ୟାଚତେ। ତାପରେ ବିଦୂଷକ କ'ଣ କଲେ? ନୃପଙ୍କୁ ମାନେ ରାଜାଙ୍କୁ, ଖଡ଼ଗମ୍, ଖଡ଼ଗ କହିଲେ ଖଣ୍ଡା, ଖଣ୍ଡା ୟାଚନା କଲେ। ୟାଚନା କରିବା ଅର୍ଥାତ୍ ମାଗିବା। ରାଜାଙ୍କୁ ଖଣ୍ଡାଟିଏ ମାଗିଲେ। ପରିହାସେନ ନୃପଃ ବିଦୂଷକାୟ ଦୀର୍ଘଂ ଖଡ଼ଗಂ ଦଦାତି। ରାଜା ମଧ୍ୟ କ'ଣ କଲେ? ପରିହାସ ବଳରେ, ଅର୍ଥାତ୍ ରାଜା ମଧ୍ୟ ହସି ହସି ବିଦୂଷକକୁ, ବିଦୂଷକ ପାଇଁ ତେଣୁ ବିଦୂଷକାୟ, ଦୀର୍ଘಂ ଖଡ଼ଗମ୍, ଗୋଟେ ବଡ଼ ଖଣ୍ଡାଟିଏ ତାକୁ ଦେଲେ। କାହାକୁ ନା ବିଦୂଷକକୁ। ତଦା ବିଦୂଷକଃ ମୋଦତେ। ପିଲେ, ମୋଦତେର ଅର୍ଥ କ'ଣ? ଆନନ୍ଦିତ ହେବା। ତାପରେ ଯେତେବେଳେ ଖଣ୍ଡାଟିଏ ଧରେଇ ଦେଲେ ବିଦୂଷକକୁ, ବିଦୂଷକ କ'ଣ ହେଲେ? ଖୁସି ହେଇଗଲେ। ବିଦୂଷକଃ ମୋଦତେ। ସହ ଖଡ଼ଗಂ ଧୃତ୍ୱା ଚଲତି। କହ? ବିଦୂଷକଃ।
ବିଦୂଷକ ତାପରେ କ'ଣ କଲେ? ତାଙ୍କୁ ରାଜା ଯେତେବେଳେ ତାଙ୍କୁ ଖଣ୍ଡାଟିଏ ଧରେଇଦେଲେ, ବିଦୂଷକ ଆନନ୍ଦିତ ହେଇ ଖଣ୍ଡାଟିକୁ ଧରି ଚାଲିଲେ। ଖଡ଼ଗମ୍ ଧୃତ୍ୱା ଚଲତି, ଖଣ୍ଡାଟିକୁ ଧରି ଚାଲିଲେ। ନୃପଃ ତମ୍ ପୃଚ୍ଛତି। ନୃପ ତାପରେ କ'ଣ କଲେ? ରାଜା ତମ୍, ତମ୍ ମାନେ ବିଦୂଷକମ୍, ରାଜା କ'ଣ କଲେ ନା ବିଦୂଷକକୁ ପଚାରିଲେ, କୁତ୍ର ଗଚ୍ଛନ୍ତି ମହାଭାଗଃ? ହେ ମହାଶୟ, ଆପଣ କୁଆଡ଼େ ଯାଉଛନ୍ତି? ଅର୍ଥାତ୍ ରାଜା ବିଦୂଷକକୁ ଯେଉଁ ଖଣ୍ଡାଟି ଦେଲେ, ଖଣ୍ଡାଟି ଧରି ବିଦୂଷକ ଯିବା ପାଇଁ ଆରମ୍ଭ କଲେ। ତ ସେତେବେଳେ ରାଜା ପଚାରୁଛନ୍ତି, ହେ ମହାଶୟ, ହେ ବିଦୂଷକ ମହାଶୟ, ଆପଣ କୁଆଡ଼େ ଯାଉଛନ୍ତି? ତ ବିଦୂଷକ ଉତ୍ତର ଦେଉଛନ୍ତି, ବିଦୂଷକ ବଦତି ସୈନ୍ୟ ସକାଶಂ ଗଚ୍ଛାମି, ସୈନ୍ୟ ନିମିତ୍ତ ଯାଉଛି। ସକାଶମର ଅର୍ଥ କ'ଣ? ସୈନ୍ୟ ନିମିତ୍ତ, ସୈନ୍ୟକୁ ଆଣିବା ପାଇଁ ଯାଉଛି। ଅର୍ଥାତ୍ ଯେତେବେଳେ ଜଣଙ୍କ ପାଖରେ ଖଣ୍ଡା ଥାଏ, ସେ କ'ଣ କରେ? ଯୁଦ୍ଧବାଦୀ କରେ ବା ସେ ନିଜକୁ ରାଜା ବୋଲି ଚିନ୍ତା କରେ। ତ ଠିକ୍ ସେପରି ବିଦୂଷକକୁ ରାଜା ଯେତେବେଳେ ଖଣ୍ଡାଟିଏ ଧରିଦେଲେ, ସେ ଚିନ୍ତା କଲା ଯେ ମୁଁ ରାଜା ହେଇଗଲି। ତେଣୁ ସେ କହୁଛି ଯେ ସୈନ୍ୟ ଆଣିବା ପାଇଁ ଯାଉଛି। ତେବେ ଏ ଥିଲା ବିଷୟବସ୍ତୁ। ଆଶା କରୁଛି ତୁମେ ବୁଝିପାରିଥିବ। ବର୍ତ୍ତମାନ ଆମେ ଏଥିରେ ଥିବା ଶବ୍ଦାର୍ଥ ଏବଂ ସନ୍ଧି ବିଚ୍ଛେଦ ଗୁଡ଼ିକୁ ଦେଖିବା। ପ୍ରଥମେ ଆସିଲା କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ବିଦୂଷକ ମାନେ ରାଜାଙ୍କର ବନ୍ଧୁ, ନୃପଃ ରାଜା, ସଦୈବ ସଦା ଯୁକ୍ତ ଏବ ଅର୍ଥାତ୍ ସବୁବେଳେ, ଏକଦା ଅର୍ଥାତ୍ ଥରେ, କୋପି କହ ଯୁକ୍ତ ଅପି କେହି ମଧ୍ୟ, ପ୍ରାପ୍ତବ୍ୟମ୍ ପାଇବା ଉଚିତ ବା ପାଇବାର ଯୋଗ୍ୟ, ଭାଷତେ କହିବା ଅର୍ଥରେ ଭାଷ ଧାତୁର ପ୍ରୟୋଗ ହେଇଛି ଏଠି, ଭାଷତେ। ତଥାସ୍ତୁ ତଥା ଯୁକ୍ତ ଅସ୍ତୁ ତାହା ହିଁ ହେଉ, ଖଡ଼ଗମ୍ ଖଣ୍ଡା, ୟାଚତେ ୟାଚନା କରିବା ମାଗିବା ଅର୍ଥକୁ ବୁଝାଏ, ମୋଦତେ ଆନନ୍ଦିତ ହେବା, ଧୃତ୍ୱା ଧାରଣ କରି, ସୈନ୍ୟ ସକାଶମ ଅର୍ଥାତ୍ ସୈନ୍ୟ ନିମିତ୍ତ। ବର୍ତ୍ତମାନ ସେଥିରେ ଥିବା ପ୍ରଶ୍ନ ଗୁଡ଼ିକୁ ଦେଖିବା। ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତରକୁ ଲେଖ। କସ୍ୟ ପରିହାସେନ ନୃପଃ ସଦୈବ ହସତି? କାହାର ପରିହାସରେ ନୃପ ସଦାବେଳେ ହସୁଥିଲେ? ନା ବିଦୂଷକର। ତେଣୁ ଯେହେତୁ ପ୍ରଶ୍ନ ଏଠି ଆମର କସ୍ୟ ଲେଖା ହେଇଛି, ତାହେଲେ ଆମେ ଉତ୍ତର କ'ଣ ଲେଖିବା? ବିଦୂଷକସ୍ୟ ପରିହାସେନ ନୃପଃ ସଦୈବ ହସତି। ଖରେ ପଚାରିଲା, ନୃପଃ ବିଦୂଷକಂ କିಂ ପୃଚ୍ଛତି? ନୃପ ବା ରାଜା ବିଦୂଷକକୁ କ'ଣ ପଚାରିଲେ? ନୃପଃ ବିଦୂଷକಂ ପୃଚ୍ଛତି କୁତ୍ର ଗଚ୍ଛନ୍ତି ମହାଭାଗଃ? ହେ ମହାଶୟ ବିଦୂଷକ, ଆପଣ କୁଆଡ଼େ ଯାଉଛନ୍ତି? ତୃତୀୟ ପ୍ରଶ୍ନ, ବିଦୂଷକଃ ନୃପಂ କିಂ ବଦତି? ବିଦୂଷକ ନୃପଙ୍କୁ ବା ରାଜାଙ୍କୁ କ'ଣ କହିଲେ? ଦେଖ, ଏଇଠି ହିଁ ଉତ୍ତର ଅଛି। ବିଦୂଷକଃ ବଦତି ସୈନ୍ୟ ସକାଶಂ ଗଚ୍ଛାମି, ମୁଁ ସୈନ୍ୟ ନିମିତ୍ତ ଯାଉଛି ବା ସୈନ୍ୟମାନଙ୍କୁ ଆଣିବାକୁ ଯାଉଛି। ବିଦୂଷକସ୍ୟ ପରିହାସେନ ସକଲାଃ ଜନାଃ କିಂ କୁର୍ବନ୍ତି? ବିଦୂଷକର ପରିହାସରେ ସମସ୍ତ ଲୋକମାନେ କ'ଣ କରୁଥିଲେ? କ'ଣ କରୁଥିଲେ? ହସୁଥିଲେ। ତେଣୁ ଆନ୍ସର କ'ଣ ହେଇଯିବ? ହସୁଥିଲେ ବା ହସନ୍ତି। ଅଧୁନା ବିଦୂଷକେଣ କିಂ ପଦಂ ପ୍ରାପ୍ତବ୍ୟମ୍? ବର୍ତ୍ତମାନ ବିଦୂଷକ ଦ୍ୱାରା କେଉଁ ପଦକୁ ପ୍ରାପ୍ତ କରିବା ଉଚିତ ବା କେଉଁ ପଦ ପ୍ରାପ୍ତ କରିବା ପାଇଁ ବିଦୂଷକ ଯାଇଥିଲା? ନା ସେନାପତି ପଦମ୍। ତୃତୀୟରେ କହୁଛି, ପରିହାସେନ ରାଜା ବିଦୂଷକାୟ କିಂ ଦଦାତି? ପରିହାସ ବଳରେ ରାଜା ବିଦୂଷକକୁ କ'ଣ ଦେଇଥିଲେ? ନା ଖଡ଼ଗ ଦେଇଥିଲେ। ତ ଖଡ଼ଗମ୍ ଦଦାତି ବା ଖଣ୍ଡାଟିଏ ଦେଇଥିଲେ। ଚତୁର୍ଥ ଏବଂ ଅନ୍ତିମ ପ୍ରଶ୍ନ, ଖଡ଼ଗମ୍ ପ୍ରାପ୍ୟ କହ ମୋଦତେ? ଖଣ୍ଡାଟି ପାଇ କିଏ ଆନନ୍ଦିତ ହୋଇଥିଲେ? ଉତ୍ତର ହେଉଛି ବିଦୂଷକ। ଇଏ ଥିଲା ଆମର ପ୍ରଥମ ଅନୁଚ୍ଛେଦ। ଆଶା କରୁଛି ବିଷୟ ଆପଣଙ୍କ ପାଇଁ ଅବବୋଧ ହୋଇପାରିଥିବ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖି ଜଣାଇବେ। ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ। ଧନ୍ୟବାଦ।